କୁଆଡ଼େ ଯିବୁ କୁଆଡ଼େ? ଚାଲ ଚାଲ ଆସ, ଆମେ ଯାଉଛୁ ମଙ୍ଗଳା ମାଙ୍କ ଦର୍ଶନ କରିବା ପାଇଁ। ଚାଲ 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 ଧନ, ଚାଲ ଚାଲ। ଚାଲ, ଛାଡ଼ିଲା ବର୍ଷା।
ତାହେଲେ ଆସନ୍ତୁ, ଆମେ ସର୍ବପ୍ରଥମେ ନେଇଯିବା ସେଇ ଦେବଦେବ ଗୁରୁଦେବଙ୍କ ଉପରେ ଆଧାରିତ ଭଜନଟି। ମନ କହୁଛି ରେ ସଦାଗୁରୁ ଚରଣେ ସେବ, ମନ କହୁଛି ରେ ସଦାଗୁରୁ ଚରଣେ ସେବ।
ପରବର୍ତ୍ତୀ ସଙ୍ଗୀତ ନେଇ ଆସୁଛନ୍ତି ସେଇ ଗୁରୁ ଯେ ପିତାମାତା ଆମର ହେଉଛନ୍ତି ସର୍ବପ୍ରଥମେ ଗୋଟେ ବଡ଼ ଗୁରୁ, ମା ଆଶୀର୍ବାଦ ଶେଷ ଆଶୀର୍ବାଦ। ତ ସେଇ
ତାର ଫଳ କିଛି ହେବନି ଯଦି ଆମେ ଆମ ଘରେ ଆମ ପିତାମାତାଙ୍କୁ ସମ୍ମାନ ଦେଉଥିବା, ତାଙ୍କ କଥା ମାନୁଥିବା, ତାଙ୍କ କଥା ମାନି ସବୁ କାମ କରୁଥିବା। ଏତିକି କାମ କଲେ ଦେଖିବ ଆପଣ, ଆଉ ମନ୍ଦିରକୁ ଯିବାକୁ ପଡ଼ିବନି, ଆପେ ଆପେ ସେଇ ମନ୍ଦିରରୁ।
ରାବଣ।
ଆଜିର ପ୍ରୋଗ୍ରାମ ସହଯୋଗ କରିବେ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ତାଙ୍କର ନାମ ନେବା ଭାଇ। ତ ସେଇ ମହାମନ୍ତ୍ର ପାଇଁ ଗୋଟେ ଛୋଟ
ଓଁ ଉତ୍ତିଷ୍ଠ ପୁରୁଷ କିଂ ଭୟେ ମେ ସମୁପସ୍ଥିତ ଯଦି ଶକ୍ୟମଶକ୍ୟ ହୁଂ ଦୁର୍ଗେ ଭଗବତୀ ଶାରଦେ ସମୟେ ସ୍ୱାହା ମଙ୍ଗଳାୟ ନମ। ଜୟ ମା ମଙ୍ଗଳା। ଏଠି ମାଙ୍କର 7 ଦିନ ପର୍ଯ୍ୟନ୍ତ ଆମର ମହୋତ୍ସବ ହୁଏ, ବାର୍ଷିକ ଉତ୍ସବ ହୁଏ। ଏଠି ମା ବିଜୟମାନ ହୁଅନ୍ତି। ତାଙ୍କର ନୀତିକାନ୍ତି ପ୍ରତି ସକାଳେ ଆମର ସକାଳ ଧୂପ ହୁଏ, ଗାଧୁଆଳେ ନୀତି ହୁଏ, ସନ୍ଧ୍ୟା ଆଳତୀ ହୁଏ। ମାଆଙ୍କର ଉତ୍ସବ ପ୍ରତିଦିନ 7 ଦିନ ଯାକ ଉତ୍ସବମୁଖର ହୁଏ। ଭକ୍ତମାନଙ୍କର ବହୁତ ଏଠି ସମାଗମ ହୁଏ। ସେଟା ଏଠି ବଡ଼ ପୂଜା ବି ହୁଏ। ଆଜି ଦିନରେ ବି ଏଠି ବଡ଼ ପୂଜା ମାଆଙ୍କର ହୁଏ। ଆଉ ଏଠି ମାଆଙ୍କର ବହୁତ ଆଶିଷ ରହିଛି, ବହୁ ଭକ୍ତମାନଙ୍କର ଏଠି ସମାଗମ ବି ହୁଏ। ମୋର ପୂଜକ ହିସାବରେ ଅନୁଭୂତି, ମୋ ଜେଜ ଏଠି କରୁଥିଲେ ପୂଜା କାମ। ମୁଁ ଦୀର୍ଘ 4-5 ବର୍ଷ ହେଲା ଏଠି କରିବା ଭିତରେ ଅନୁଭୂତି ଯେତିକି, ଯେଉଁ ଭକ୍ତ ବନ୍ଧୁମାନେ ଆସନ୍ତି ଏଠିକି, ସେମାନଙ୍କର ମାନସିକ ପୂରଣ ହେଲେ ମୁଁ ସେମାନଙ୍କୁ ପଚାରେ, କ'ଣ ଆପଣ କାହିଁ ଆସିନି ଏଠି, କ'ଣ ଆପଣଙ୍କର ମାନସିକ ଥିଲା?
ଏ ଠାକୁର, ଏ ଯେଉଁ ମଙ୍ଗଳା ମା ଠାକୁର ଆମର ଏକ ଆମ ବାପା ଅଜା ଅମଳରୁ ଆମେ ଦେଖି ଆସୁଛୁ। ଆଜି ବି ଆଜିକା ଦିନରେ ଏଠି ଆମେ ବି ଠାକୁରଙ୍କର ଭକ୍ତ ହେଇକି ଅଛୁ। ଏ ଠାକୁର ଆକାର ନାହିଁ, ନିରାକାର ଠାକୁର। ଯାହା ମନାସନ୍ତି ତା ପୂରଣ ହୁଏ। ସକାଳେ ଯଦି ଗୁଆ ବସିବ, ସଞ୍ଜରେ ତା'ର ଫଳ ମିଳେ। ଅନେକ ଏ ଦୂର ଦୂରାନ୍ତରୁ ଅନେକ ଲୋକ ଆସିକି ଭୋଗ ସାମଗ୍ରୀ ଦେଇ ଠାକୁରଙ୍କର ଭକ୍ତ ହୁଅନ୍ତି। ଏ ସମସ୍ତଙ୍କ ପାଇଁ ଆନନ୍ଦର ଦିନ। ଏ ଅଞ୍ଚଳ ମୁଖରିତ। ଏ ଯେଉଁ ମଙ୍ଗଳା ମା ଠାକୁର, ଆର ବହୁତ ପୁରାତନର କଥା ଅଛି। ଏ ଠାକୁର କେଉଁଠୁ ଆସିଥିଲେ, କ'ଣ କରିଥିଲେ, ଆମେ ବି ଆଜ୍ଞା କହିପାରିବୁନି। ଯିଏ ମୁରବିତ ଲୋକ ଅଛନ୍ତି, ସେ ଆଜି ଚାଲି ଯାଇଛନ୍ତି। ତାଙ୍କର ପିଲାମାନେ, ତାଙ୍କର ବାପାମାନେ କହନ୍ତି, ଯେଉଁ ନା ଯିଏ ଥିଲେ ତାଙ୍କର ମୁଖ୍ୟ ବଂଶୀଧର, ଯେ ସେ ମୁଖ୍ୟ ଲୋକ ଥିଲେ ମଙ୍ଗଳା ମାଙ୍କର, ଯେ ଠାକୁରଙ୍କୁ ସେ ପାଇକି ଆଣିଥିଲେ, ସେ ତ ଆଜି ଦୁନିଆରେ ନାହାନ୍ତି। ଯାହା ହଉ, ସମସ୍ତେ ଖୁସି, ଏ ଅଞ୍ଚଳର ଖୁସି। ଆଉ ରାତି ଦିନ କିରି ଘଣ୍ଟ ଘଣ୍ଟା କୋଳତାଳରେ ପରିପୂର୍ଣ୍ଣ ହୁଏ। ଯିଏ ଯାହା ମନସିଛି ଆଜ୍ଞା, ତାର ନିଶ୍ଚୟ ପୂରଣ ହେଇଛି ଆଜ୍ଞା। ଏଠି ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଏ ଠାକୁରଙ୍କର ବହୁତ ଅପାର କରୁଣା ଅଛି ଆଜ୍ଞା।
ଆମେ ତ ଆଜ୍ଞା ଜାଣିନୁ, ଆମ ଜେଜି ଜାଣିଥିଲେ। ଜେଜି କହିବା କଥା ଆମେ ଶୁଣିବା କଥା। ଗୋଟେ ମେଢ଼ ଭାସି ଯାଉଥିଲା ଆମର ଚିତ୍ରତୋଳା ନଦୀରେ। ସେ ମେଢ଼ରୁ ଗୋଟେ ଆଲୋକିତ ଆସିଲା। ଆମ ଜେଜି ସେ ସ୍ଥାନରେ ଥିଲେ। ସେ ସବୁଠୁ ଡଙ୍ଗା ସାହାଯ୍ୟରେ ସେ ମେଢ଼କୁ ପାଖକୁ ଆଣିଲେ, ଗାଁ ଲୋକଙ୍କ ମାନଙ୍କୁ ଡାକିକି ନେଲେ। ସେଇ ସମୟରେ ଆଜ୍ଞା ଆମର ହଇଜା ଗୋଟେ ରୋଗ ଆସିଥିଲା। ସେ ସାତ ଭଉଣୀ ଗାଁରେ ସବୁ ବାନ୍ତି ଝାଡ଼ା ହେଇକି ଏକ୍ସପାୟାର୍ଡ଼ କରିଯାଉଥିଲେ। ସେ ମାଆଙ୍କୁ ଆଣିଲା ଦିନଠାରୁ ଆମେ ରାତିରେ ସମସ୍ତେ ଦେଖିଲେ ଗୋଟେ କିଏ ମା କେଶ ମୁକୁଳିତ କରି ଖଣ୍ଡା ଧରି ସେମାନଙ୍କୁ ଗୋଡ଼େଇକି ହାଣୁଛନ୍ତି। ସେଇ ଦିନଠାରୁ ଆମ ଗାଁ ଅସୁସ୍ଥ ନାହିଁ, ସମସ୍ତେ ପ୍ରାୟ ସୁସ୍ଥ ଅବସ୍ଥାରେ ରହିଲେ। ତାପରେ ଗାଁରେ ମାନସିକ ମା ମଙ୍ଗଳାଙ୍କୁ ଯାହା କରିବେ ଆପଣ, ଯଦି ମସ୍ତିଷ୍କ କ'ଣ ବିକୃତି ଥିବ, ମାଆଙ୍କ ପାଇଁ ମାନସିକ କଲେ ମାଆଙ୍କ ପାଖରେ ମସ୍ତିଷ୍କ ପୂରଣ ହେବ, ପେଟ ରୋଗ ଥିଲେ ପୂରଣ ହେବ, କାହାର ପିଲା ହେଉନାହାନ୍ତି ସେମାନେ ବି ମାନସିକ କଲେ ତାଙ୍କର ସନ୍ତାନ ସନ୍ତତି ହେଉଛି। 100 ବର୍ଷର ଅନୁଷ୍ଠାନ ଆଜ୍ଞା।
ଆଚ୍ଛା, କିଭଳି ଭାବରେ ଭକ୍ତମାନେ ଆସନ୍ତି ଏଠି, ସବୁ ସହଯୋଗ ରହେ କି ନାହିଁ ଆପଣ?
ଆଜ୍ଞା, ଅନୁଷ୍ଠାନ ଆରମ୍ଭ ହେଲା ମାନେ ଭକ୍ତମାନେ ଆସି ପଚାରିବେ କେବେ ପୂଜା, କେଉଁଦିନ ପୂଜା ଆରମ୍ଭ ହେବ। ତାପରେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସେ ଭାଇମାନେ ବି ଆସି ପଚାରିବେ, ଆଜ୍ଞା ଆମେ ଆସିବୁ। ଆମେ ସେମାନଙ୍କୁ କହୁ ଆମର ଗରିବ ଅନୁଷ୍ଠାନ, ଆମ ପାଖରେ ପଇସା ପତ୍ର ନାହିଁ, ଆମେ ଆପଣଙ୍କୁ ଦେଇପାରିବୁନି। ନା, ଆମର ପଇସା ଦରକାର ନାହିଁ, ମାଆଙ୍କ ପାଖରେ ଆମେ ଯଥାବିଧିରେ ଆଉ ଭଜନ ପରିବେଷଣ କରିବୁ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିବୁ।